ଏଇଟା
ହଁ, ଏଇଟା ହେଲା ଆମ୍ର।
ଦେଖ, ଗଛର ସାଇଜ୍ ଦେଖ। ହଁ, ଜଷ୍ଟ ଗଛର ସାଇଜ୍ଟା ଦେଖନ୍ତୁ ଏଣ୍ଡ ଗଛର ଫଳ। ଏଇଟା ଆମ୍ରପାଲି ନା?
ହଁ, ଆମ୍ରପଲ୍ଲୀ।
ଦେଖନ୍ତୁ ପ୍ଲିଜ୍, କେତେ ସୁନ୍ଦର ହେଇଛି।
ଆମ୍ରପଲ୍ଲୀ।
ଗୋଛା ଗୋଛା ହେଇଛି ଆମ୍ବ। ନା।
ଇଏ ହେଲା ଆମ୍ରପଲ୍ଲୀ।
ଏଇ ହେଇ ଏ ଆମ୍ରପାଲି, ବାহ! ଏଇଟା ମାନେ ଗଛଟା ଦେଖ ସାଇଜ୍। ମୁଁ ଭାବୁଛି ସେଇ ସେତିକି। ଖୁସି ଲାଗୁଛି ଦେଖିଲା ବେଳକୁ ନା?
ଆମ୍ରପଲ୍ଲୀ ଏପଟକୁ।
ଏଇଟା ହେଉଛି ଆମ୍ରପାଲି ଗଛ। ଆଉ ଦେଖନ୍ତୁ, ସାଇଜ୍ ବି ଆମର ବେଶ ବଡ଼ ବଡ଼।
ଇଏ ଗଛ 3 ବର୍ଷ।
ଏଇଟା କେତେ ବର୍ଷର?
3 ବର୍ଷ।
ମାତ୍ର 3 ବର୍ଷର ଗଛ ଆଣ୍ଡ ଫଳ ଦେଖନ୍ତୁ କେତେ ଧରିଛି ଗଛରେ। ଓହୋ, ଦେଖିଲା ବେଳକୁ ଦିଲଟା ଏକଦମ ମାନେ ବହୁତ ଖୁସି ହେଇଯାଉଛି।
ପୁରା ବୁଲେଇ ଚାରିପାଖ।
ତାଙ୍କର ଏତେ ବାଡ଼ି ପଡ଼ିଛି, ପାଣି ଅସୁବିଧା ନା? ପାଣି
ନା, ପାଣିର ଅସୁବିଧା ନାହିଁ, ମଟର ପାଣି ଭାସୁଛି ଦେଖୁନୁ, ଡ୍ରମ୍ ଦିଟା ରଖିଛି ଯୋଉଟା ଇଏ ଓଭରଫ୍ଲୋ ପାଣି ପାଇଁ ଇଏ ରଖିଦେଇଛି।
ତାହେଲେ ଏ ତ ଆରେ ବଢ଼ିଆ ବାଡ଼ି ବଗିଚା କରିପାରନ୍ତେ ଚାହିଁଲେ।
ନା, ସେ କହୁଛି ମୁଁ ପାରୁନି।
ପାରିବେନି, ସତ କଥା।
ଦେଖୁନୁ କେତେ ଗାଙ୍ଗୁଲା ଆଣିଥିଲା, ହଁ, ଏବେ ସବୁ ପକେଇ ଦେଇକି ରଖିଛି, ଆଉ ପାରୁନି।
ଆହା ହା ହା ହା,
ଏଇପଟକୁ ଆଣ, ଏଇପଟକୁ ନେ।
ଏଇ ଫଟୋଟା ବଢ଼ିଆ ହେଇଛି।
ଦେଖୁନୁ, ବୁଲେଇକି ନେ। ଏଇ ଦେଖ।
ବାବା, ମୁଁ ତ ଖାଲି ଗୋଟେ ସାଇଡଟା ଦେଖିଛି।
ହଁ, ଏଟା ଆମ୍ରପଲ୍ଲୀ।
ପୁରା ଆମ୍ରପାଲି ଆମ୍ବ ଗଛ ମାତ୍ର 3 ବର୍ଷର ଆଣ୍ଡ ଫଳ ଦେଖନ୍ତୁ।
ଏଟା କଣ ଝୁମ୍ପା ଝୁମ୍ପା ଆମ୍ବ।
ଝୁମ୍ପା ଝୁମ୍ପା ହେଇଯିବା, ଗୋଛା ଗୋଛା ନା, ମାନେ ଯେମିତି ଆମର ଯେମିତି ଗୋଟେ ଡାଳରେ ଗୋଟେ।
ଏଇ ସେଇ ଆମ୍ବ ଏଇଟା। ଏଇ ହଁ।
ଆମର ଯୋଉଟା, ହଁ, ଏଇଥିରୁ ଜଣେଇ ହେଉଛି।
ହୁଁ।
ଏଇ ଯୋଉ ଏଇଟା, ଏଇ ପୋର୍ସନଟା, ହେଁ।
ହୁଁ, ଏଟା ହେଲା ସ୍ୱର୍ଣ୍ଣରେଖା।
ଏଇଟା ଲାଲ ଲାଲ ଅଛି, ଆମର ବି ଲାଲ ଲାଲିଆ ହବ।
ସେ ଆସିବ, ଆସିବ।
ହବ।
ହଁ, ସେ ଆସିବ।
ଏଇଟା ଗଛଟା କେତେ ଦିନର?
ଏ ସବୁ ଏକ 3 ବର୍ଷ ସବୁ।
3 ବର୍ଷର। ଏଇଟା ଆମର ଯୋଉ ଗଛ ଅଛି, ବାବା ଯୋଉ ଲଗେଇଛନ୍ତି, ସ୍ୱର୍ଣ୍ଣରେଖା ନା?
ପେଡ଼ା ଗଛ। ହୁଁ, ସ୍ୱର୍ଣ୍ଣରେଖା।
ସ୍ୱର୍ଣ୍ଣରେଖା ଆମ୍ବ। ଏ ହେ, ଭର୍ତ୍ତି ଅଛି ଗଛରେ, ଦେଖିପାରୁଥିବେ, ପୁରା ଭର୍ତ୍ତି ଅଛି।
ସେ ଇଏ ସବୁ ତଳେ ତଳେ। ହଁ, ଏ କାହିଁକି ଇଏ କ'ଣ କଲା କହନି, ବହୁତ ଆମ୍ବ ହେଇଥିଲା।
ତଳେ ତ
ହଁ, ତାକୁ ନା, ତାକୁ ସେ ଯାଇଥିଲା, ସେ ଦୋକାନରେ କହିଦେଲା ଯାଇକି ମସଲା ଦେଇଦେ, ମସଲା ଦେଇଦେଲେ ସବୁ ଫଳ ଝଡ଼ି ପଡ଼ିଲା।
ଭାଙ୍ଗିଦେଲେ କି? ଓହ, ମାନେ ବେଶୀ ହାଇ ଡୋଜ୍ ହେଇଗଲା।
ହଁ, ମସଲା ଦେଇଦେଲେ ସବୁ ଫଳ ଶୁଖିକି ଝଡ଼ିଗଲା।
ଆହା, ଏଇଟା ପାଚିବା ଉପରେ ବୋଧେ।
ହଁ, ପାଚିବା ଉପରେ ସବୁ।
ହେଁ, କଲର
ସେ ତାର ରଙ୍ଗ ସେମିତି ଲାଲ ହେଇଯିବ, ପୁରା ଲାଲ ହେଇଯିବ।
ସୁବର୍ଣ୍ଣରେଖା ମାନେ ସୁନା କଲର ହେଇଯିବ ଏକଦମ।
ହଁ, ସେ ପୁରା ହେଇଯିବ।
ଇସ୍, କି ସୁନ୍ଦର ଲାଗୁଛି ଗଛ।
ସେ ଆମ୍ବଟା କଲର ପୁରା ହେଇଯିବ ସେମିତି।
କିନ୍ତୁ ଗଛର ସାଇଜ ଦେଖ।
ଇଏ ଗଛ ଏଇପଟେ ଆଉ ବଢ଼ିବନି, ସେ ଖାଲି ଏମିତି ଗୋଲ ହବ।
ହଁ ହଁ, ହେ ହାଇ, ଦେଖିକି ମନ ଖୁସ। ହେଁ, କି ସୁନ୍ଦର! ମାନେ ଗଛଟା ବେଶ ମୋରି ସାଇଜର ହବ, ବେଶୀ ନାହିଁ।
ନା, ସୁର୍ଣ୍ଣରେଖା ଇଏ ସୁନା ଭଳିଆ ପରା ଦେଖୁନୁ, ଇଏ ଯୋଉ କଲରଟା ବାହାରିଲା ନା, ପୁରା କଲର ହେଇଯିବ।
ଏଇ ଦେଖ, ସେ କଲରଟା ବହୁତ ସୁନ୍ଦର ଦେଖାଯାଉଛି ଏକଦମ। ଏଇଟା ଲେମ୍ବୁ ଗଛ, ଏଇଟା କିଣା ଲେମ୍ବୁ ଗଛ ନା ଏମିତି? ଏଇଟା
କିଣା ଲେମ୍ବୁ ଏଇ ବର୍ଷ ଏଇ 3-4 ମାସର।
ଦେଖିକି ଜଣା ପଡୁଛି, କାହିଁକି ନା ଅନ୍ୟ ଲେମ୍ବୁ ଗଛ ହେଲେ ସିଧା ଛଡ଼ ଭଳିଆ ଉଠିବ।
ନାଇଁ, ଇଏ 4 ମାସର ଗଛ।
ଏ କିଣା ଗଛ, ଏଥିଲାଗି ଚାରିଆଡୁ
4 ମାସରେ ବି ହେଇନି, 3 ମାସ।
ଏତେ ସାରା ପଟ୍ ରଖା ହେଇଛି।
ଦେଖୁଛୁ, ଗୋଟିଏ ବର୍ଷ ତାର ମାନେ ମଥାରେ ଭୂତ ଚାପିଲା।
କେତେ ସାରା ପଟ୍। ସେଇଟା ଗୋଟେ କ'ଣ ଶାଗ ଗଛଟା କେଡ଼େ ବଡ଼ ହେଇଯାଏ।
ହଁ,
अंकल, कल ना बच्चे लोग करेगा जंगल का बास है मेरे।
ये जंगल का वो ऐसा खाली छू देगा ना, इसका बास आ जाता है।
हाँ, मेरा देखिए इतना एक नाम बोला है, मेरे को घास बोलने से लगाने के लिए बहुत मेरे बगल में उड़ता है, लगाने से वो सब तरह से लगा रहा है।
ये कीड़ा पकड़ लिया।
ଓ, ଏଇ ପୋକ ମୋର ବି ଗଛରେ ଧରିଛି, ମୁଁ କାଟିଦେବି।
पूरा वाइट कीड़ा पकड़ लिया, देखिए।
ଇଏ
ये एक ठो कैंसर।
ଏ ବହୁତ ସାରା ପିଜୁଳି ଧରିଛି। ଏଇ ତମ ଆମେ ଯେମିତି ଲଗେଇଛୁ ସେଇଟା ନା ଅନ୍ୟଟା?
ନା, ଏଟା ୟାର ଲମ୍ବାଟା, ଆମର ଗୋଲଟା।
ହଁ, ବହୁତ ସାରା ଧରିଛି ତ।
ଆମର ହେଲା କେ 22ଟା। ହଁ, ଏଇବାର ଧରିଛି, ଆଉ ନହେଲେ ଏଇ 2ଟା 4ଟା 6ଟା ଏମିତି କରିକି ହଉଥିଲା। ଏଟା ବି ସେ ଖାଲି ପାଣି ଦେଇକି ବଞ୍ଚେଇକି ରଖିବ, ତାର ଲଙ୍କାର ମୋଡ଼ ଚାପିଛି ତ।
ନା। ଆଚ୍ଛା, ବି ପଡ଼ି ଯାଉଥିଲୁ, ଏଇ ବା ହେଇଗଲାଣି, ଭଲସେ ହେଉଛି।
ଏକଦମ ନଟିଗଲା।
ଏଇ ବା ଛୋଟବେଳେ ଯେତେବେଳେ ବି,
ହଁ, ଏ ଗଛଟା ବହୁତ କାମ, କେତେ ବଡ଼। ଆରେ ଏ
ହଁ ବା, ଏତେ ବ୍ଲିଡ଼ିଂ ହଉଥାଉ, ସାଙ୍ଗେ ସାଙ୍ଗେ ବନ୍ଦ କରିଦିଏ। ଆମେ ଛୋଟବେଳେ ପଡ଼ି ଯାଉଥିଲୁ, ସାଙ୍ଗେ ସାଙ୍ଗେ ନିଜେ ଚକଟିକି ଲଗେଇ ଦେଉଥିଲୁ ନି କି?
ହଁ, ଆରେ ଆମର ଖାଲି ତୁଳସୀ ଗଛ, ତୁଳସୀ ଗଛ ହେଇପରା ତାର ହେଇ ଉଠିଲାଣି।
ବିଶଲ୍ୟକରଣୀ। ଏ ଚଉରା ଭିତରେ ସବୁ ହେଇଛି।
ଏଟା ଭଙ୍ଗାଯିବ, ସେ କୋଣକୁ ଆସିବ।
ଜଗିବ କେତେ,
ଆରେ ଆମ୍ବ ବୋଲି ଜିନିଷ ଛୁଆ ମାନିବେ।
ଲୋଭ ହଉଛି।
ଏସି ବାଜୁଛି।
Hello, good evening.
Go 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 go.
Good evening କହିଦିଅ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଭଲ ଭଲ।
ତ ଭଲ ଅଛୁ, ଜଣେ କହୁଛି ଭଲ ଅଛୁ।
ଭଲ ଅଛୁ ଆମେ।
ଭଲ ଅଛୁ ଆମେ। ତ ଠିକ ଅଛି, I Hope କି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ।
ଆପଣମାନେ ଭଲ ତ?
ତ ସନ୍ଧ୍ୟା ସମୟ, ଟାଇମ୍ ଜାଣିନି କେତେ ହେଇଛି, ଜଣା ନାହିଁ, ଟାଇମ୍ ଦେଖିନି। 22। ତ ସୋନୁ କହୁଛି 6:22। He has a digital watch, smart watch, so ତା ସମୟଟା ଏକଦମ ଠିକ୍ ସମୟ। ତ 6:22 ହେଉଛି। ଆମେ ବାହାରିଛୁ ଟିକେ ବାହାରେ ବୁଲାବୁଲି କରିବାକୁ, ଆଉ ଦେଖିବା ଯୁଆଡ଼େ ପାରିବା ଗୋଟେ ଯିବା। ଆପଣ ବି ରୁହନ୍ତୁ ମୋ ସାଙ୍ଗରେ। ବର୍ତ୍ତମାନ ଆମେ କେଉଁଠି ଅଛୁ?
ରାଉରକେଲା 13 ନମ୍ବର।
ରାଉରକେଲା 13 ନମ୍ବରରେ, ସେକ୍ଟର 13ରେ ଅଛୁ। ଆଣ୍ଡ ସେଠି କ'ଣ ଗୋଟେ ମେଳା ଲାଗିଛି, ହ୍ୟାଣ୍ଡଲୁମ୍ ୱାର୍ଲଡ ଏକ୍ସପୋ ମେଳା ଲାଗିଛି। ତ ଭାବିଲୁ ଆଇଛୁ ଯେତେବେଳେ ବୁଲିଦେବା ଆଉ କ'ଣ। ତ ଇଏ ହେଉଛି ସେକ୍ଟର 13ରେ ଲାଗିଛି ହ୍ୟାଣ୍ଡଲୁମ୍ ୱାର୍ଲଡ ଏକ୍ସପୋ। ଆଉ ସମସ୍ତେ ଭିତରକୁ ଗଲେଣି। Let's go and
ये हम घर थोड़ा जाना काम है थोड़ा।
କଣଟା ଗୋଟେ ନବା କହ।
ଏଇଟା ଟେଷ୍ଟ କରନ୍ତୁ, ଏଇଟା ତ ମୁଁ ଖାଇଛି, ଏଇଟା ଟେଷ୍ଟ କରନ୍ତୁ।
अबे हम थोड़ा आए, दीदी लोग सब आए ना, राउरकेला थोड़ा आए गाड़ी में।
ଏଇଟା ଏଇଟା ଟିକେ ଟେଷ୍ଟ କରନ୍ତୁ, ଦେଖିବା ଯୋଉଟା ଭଲ ଲାଗିବ। ଏଇଟା ଏତେ ବଡ଼ ଛୋଟଟା ନାହିଁ, ଏ
ଆରେ ହିଙ୍ଗ।
जा थोड़ा जा।
ଛୋଟଟା କାଢ଼ିଦିଅ।
हाँ,
ଆଚ୍ଛା, ହିଙ୍ଗ ଗ୍ୟାସ୍ ମାନେ କ'ଣ କି?
ହିଙ୍ଗୁ
ହିଙ୍ଗ ହିଙ୍ଗ
ହେଙ୍ଗୁ ସବୁ ହେଙ୍ଗୁ ମିକ୍ସ ଅଛି ତା ଦେହରେ। ହେଙ୍ଗୁ, ପୁଦିନା, ହରଡ଼ା, ବାଡ଼ା, ପିମ୍ପଳା ସବୁ ମିକ୍ସ କରିକି ବନା ହେଇଛି। ଆଉ ସେଟା ସେ ଡାଇଜେସନ୍ ପାଇଁ କାମ କରିବ। ଆଉ
ଏଇଟା ଡାଇଜେସନ୍ ପାଇଁ।
କେମିତି ଲାଗୁଛି?
ଏଇଟା ଜିରା ଗୁଳି, ଜିରାରେ ବନା ହେଇଛି।
ଏଥିରେ ଟିକେ ହିଙ୍ଗର ଫ୍ଲେଭରଟା ବେଶୀ ଆସିବ। ଆଉ ଅନାନି, ବ୍ଲଗିଂ କରିବାର ଅଛି, ଏମିତି କରିକି କର।
उसको कोई टाइप लगा रहा हुआ बना दे।
ସେ ତ ମିକ୍ସଚର ଖାଇବା ପାର୍ଟି।
ସେ କିଏ କୋଉଠି ନଜର ରଖିଛି, କିନ୍ତୁ ସେ ତାର ଠିକ ଜାଗା ରଖିଛି।
ଏଇଟା ଆଜ୍ଞା କେତେ ନେବେ? 400-500 ଗ୍ରାମ।
इसमें ठीक था।
ଆଜୱାଇନ ବି ଟେଷ୍ଟ କଲେ, ସେଇଟା ସବୁ ମିଶିଛି, ମସଲା ଦେଇକି ବନେଇଛନ୍ତି ଆଜୱାଇନଟା।
ନାଇଁ,
ଟେଷ୍ଟ କରିଦେଲେ।
ହଁ, ମୁଁ ସେ ବାପୁନି କହ ଡାକିଦେଲି, କହିଲେ ତାକୁ ଦବାର ତ ଦେଇଦେବ ହେଲା। ହଉ ହଉ ହଉ, ରଖୁଛି।
ଶାଢ଼ୀ କେତେ चाहिए
ଆବେ ତୁ ତ ଶାଢ଼ୀ
କେମିତି ଦେଖାଯିବ?
लाइट अभी कर दे।
ଖାଇବା ଜିନିଷ କିଛି ନାହିଁ, ବ୍ଲଗିଂ ମଜା ନାହିଁ।
ଖାଇବା ଏଇଠି ଟିକେ ଦେଖ,
ଅବେ
ଏଇଠି କ'ଣ ଦେଖ?
ଚଢେଇବା ପାଇଁ ସେଇଟା ଏଇଟା ବି ମୋର ଏକ୍ସପିରିଏନ୍ସ ଭଲ ରହିଲାନି ଏ ମେଳା ଆସିକି କିଛି ନା ପୁରା।
ଆନିଭର୍ସରୀ ଗିଫ୍ଟ ନା
ପିନ୍ଧ ପିନ୍ଧ ପିନ୍ଧ।
ନା, ପୂଜା କରିବା,
ଏ ନାଇଁ କହୁଛି ଦେଖ।
ଏଇଟା ବାବା। ଏଇ କାଲି ପୂଜା କରିବା, ଶନିବାର ଅଛି ଠାକୁର ପାଖରେ।
ପୂଜା କରିବା, ଶନିବାର ଟିକେ ପୂଜା କରିବା।
ସାବିତ୍ରୀ ରଖୁନି।
ହଁ, ସାବିତ୍ରୀ ଏକା ଦିନ
ଏ ଭାଇ, ବାବା ସତ୍ୟବାନ ତ ଦେଲେନି।
ସାବିତ୍ରୀ ଦିନ ପିନ୍ଧ।
ନା।
ସାବିତ୍ରୀ ଏଇ ମା ବାବା କହିଲେ କି ସାବିତ୍ରୀ ଦିନ ପିନ୍ଧିବୁ। ବାବା ଦେଲେ ଗିଫ୍ଟ ମାକୁ ସାବିତ୍ରୀର।
କେତେ ସେତିକି ନା ଆହୁରି ବଢିବ?
ପୁରା ଆକ୍ୟୁରେଟ ସେତିକି ହେଲା, ଗୋଟେ ଏପଟେ ନାହିଁ, ଗୋଟେ ସେପଟେ ନୁହଁ।
ଏକରେଟ ହେଲା ନା। ଏ ରୁମାଲଟା ରଖିଦବ। ଡିଜାଇନଟା ଭଲ ଲାଗୁଛି, ଭଲ ଅଛି ଡିଜାଇନ, ନୂଆ ଆଣିଲ କି?
ହଁ, କଣ କହିଲ?
ଦେଖିକି ଦେଖାଅ, ଡିଜାଇନଟା ଦେଖାଅ, ବକ୍ସରେ ରଖିକି ଦେଖାଅ କେମିତି ଦେଖାଯାଉଛି।
ନା, ହଁ, ଏତେ ଦାମର ଆଣୁଛ?
ଏଇ ବୟନିକାର ଆଣିଥିଲେ କେତେ
ତ ଏଇଟା ବୟନିକାର ନୁହଁ।
300, 300,
ବୟନିକା ଆଣିଥିଲେ 300 କେତେ ନେଲେ, ସେଇ ଏକା ହିଁ ଦାମ ନେବେ ଏବେ
ତ ଏଇଟା ହଉଛି।
380। ହଁ, ଆଉ ସେତିକି ଟଙ୍କା ପଡ଼ିଲା ତ। ହଁ।
ଆପଣ ଖୁସି ତ?
ହଁ।
ଭାରି ଖୁସି ନା?
ହଁ, ଆଉ ଗୋଟେ, ଆଉ ଗୋଟେ।
ଆଉ ଏଇଟା ବାବା ଗୋଟେ କାନର ବି ଦେଖା ସରିଛି ହେଲା ଚାରି।
କେତେ?
ମୋର ନୁହଁ, ମୁଁ କହିଲି ସେ କାନଟା ଦେଖିବା। ତ ବାବା ପଚାରି ଚାରି
52,500।
ଏଇ ସେତିକି କାନର
4 ଗ୍ରାମ।
ନା?
4 ଗ୍ରାମ ନା କେତେ କହିଲେ?
ନା, ଏତେ ବଡ଼ଟା
4 ଗ୍ରାମ 500।
ନା।
ହଁ, କେତେ ଗ୍ରାମ କହିଲେ?
4 ଗ୍ରାମ 500।
4 ଗ୍ରାମ କେତେ ମିଲିଗ୍ରାମ? 600 କେତେ କହିଲେ?
ହଁ, କେତେ କହିଲେ?
ସେଟା 5000, 25,000।
କଦଳୀ ଏ କ'ଣ
ହଁ,
500।
ଯାଉଛି ଏଇଟା?
25,000 କେତେ କହିଲେ ବା?
500।
ହଁ, 25,000, 25,000 ବା।
ନା, 25,000 500। ଏଇ ହଉଛି 52,000।
ନା ନା, 25।
କେନ୍ଦୁ।
25,000, 25,000।
ତାରା ଏଇଟା ହଉଛି ମିଳିଗଲା ମାକୁ ଗିଫ୍ଟ। ହୁରେ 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 ନିଅନ୍ତୁ ତମର ଗିଫ୍ଟ।
ହଁ, ହରେ ହରେ। ହଁ,
ତା ସାଙ୍ଗରେ ଗୋଟେ ପର୍ସ ବି ମିଳିଛି। ପର୍ସଟା କୁଆଡ଼େ ଗଲା?
ହେଇବା, ଏଇ।
ଏଇ ଗୋଟେ ପର୍ସ ମିଳିଛି। ଏଇ ପର୍ସଟା ବି ବଢିଆ ହେଇଛି ନା?
ହଁ, ଏଇ। ହଁ, ଭଲ ଅଛି।
ଏଇଟା ଗୋଟେ ପର୍ସଟା ବଢିଆ ହେଇନି?
ହୁଁ।
ବ୍ୟାଗଟା ବଢିଆ ହେଇଛି ନା? ଖାଲି ନାଁଟା ଲେଖା ହେଇଛି।
ପାଚିଲା କେନ୍ଦୁ, ପାଚିଲା କେନ୍ଦୁ,
ଓ, ନା ଲେଖା ହେଇଛି ନା?
ନାଁ ଲେଖା ହେଇଛି, ବଢିଆ ହେଇଛି।
ଇଏ କଣ?
ଏଇଟା ଚେରି, ମୁଁ ଖାଏ। ଏଇଟା କଦଳୀ ଆଣିଛି ତୋ ପାଇଁ।
ହୁଁ।
ଆଉ ଏଇଟା କେନ୍ଦୁ ମିଳିଲା ଗୋଟେ ଜାଗାରେ ତ, ମୁଁ ଜାଣିନି ଭଲ କି ଖରାପ।
ଆମ୍ବ କେତେ କରି ନେଲା ରେ ମା?
ଆଉ କହିଲେ 100।
ସେଇ ବାବୁ।
ଏଇ କେନ୍ଦୁ ଏ ହେଉଛି ମାନେ ଜଙ୍ଗଲି ଫଳ।
ସେତେବେଳେ ବିକ୍ରି ହଉଥିଲା। ଗୋଟେ ଆଡ଼େ ସେ ଟିକେ ଝୁଣ୍ଡେଇକି ବିକୁଥିଲେ, ସକାଳୁ ସକାଳୁ ଆସି ବିକୁଥିଲେ ଆଜି।
ଆଉ ସେ ଗୋଟେ ସ୍ତ୍ରୀ ଲୋକ ଗୋଟେ ବିକୁଥିଲା, ମୁଁ କହିଲି 10 ଟଙ୍କାର ପାଇଁ।
ହଁ, ସକାଳୁ ତା ଇଏ ମିଳିଲା, ମେଡ଼ିସିନ ମିଳିଲା?
ହଁ, ଆଉ ଏଇଟା ଆମ୍ବ ଆଣିଛୁ।
ମିଳିଲା ନା?
ଆଉ ଏଇଟା ଆମର ମେଡ଼ିସିନ,
ହଁ।
କାହିଁ ଦେଇଛୁ ନା?
ମୋର ସୋନୁର ମେଡ଼ିସିନ ଆଉ ଗ୍ଲୁକନ୍ ଡି। ମୋତେ ଲେମନ୍ ପସନ୍ଦ ତ।